ନମସ୍କାର ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ କି ଆପଣ କିପରି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସାମିଲ ହେବା ପାଇଁ ଅନଲାଇନରେ ନୂଆ ରେଜିଷ୍ଟ୍ରେସନ କରିପାରିବେ ବା ଆବେଦନ କରିପାରିବେ। ଏଥିପାଇଁ ପୁରା ପ୍ରୋସେସ କ'ଣ ରହିଛି, ଏହି ଭିଡ଼ିଓକୁ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓ ଦେଖିସାରିବା ପରେ ଆପଣ ନିଜର ମୋବାଇଲ ଫୋନ କିମ୍ବା କମ୍ପ୍ୟୁଟର, ଲ୍ୟାପଟପ୍ ସାହାଯ୍ୟରେ ସମ୍ପୂର୍ଣ୍ଣ ନିର୍ଭୁଲ ଭାବରେ ବା ସଠିକ ଭାବରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ସାମିଲ ହେବା ପାଇଁ ନୂଆ ରେଜିଷ୍ଟ୍ରେସନ କରିପାରିବେ। ତେଣୁ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିନେବା। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଛୋଟିଆ ଅନୁରୋଧ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଇନଫର୍ମେଟିଭ ଲାଗୁଛି, ତେବେ ନିହାତି ଭାବରେ ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିପାରିବେ। ଏଥିପାଇଁ ଆପଣଙ୍କୁ ସର୍ବପ୍ରଥମେ ଆପଣଙ୍କର ମୋବାଇଲ ଫୋନ ହେଉ କିମ୍ବା କମ୍ପ୍ୟୁଟର, ଲ୍ୟାପଟପରେ ଯେକୌଣସି ବ୍ରାଉଜରରେ ଆସି ଗୁଗଲ ଓପନ କରିବାକୁ ପଡ଼ିବ। ଗୁଗଲରେ ଆପଣ ସର୍ଚ୍ଚ କରିବେ ପିଏମ୍ କିଷାନ। ଦେଖନ୍ତୁ, ଆପଣ ଯେତେବେଳେ ପିଏମ୍ କିଷାନ ଟାଇପ୍ କରି ସର୍ଚ୍ଚ କରୁଛନ୍ତି, ଏଠାରେ ଫାଷ୍ଟ ୱେବସାଇଟ୍ ଶୋ କରୁଥିବ। ୱେବସାଇଟ୍ର ନାଁ ହେଉଛି pmkisan.gov.in। ଏହି ୱେବସାଇଟ୍ର ଲିଙ୍କ ଆପଣଙ୍କୁ ଏହି ଭିଡ଼ିଓର ଡେସ୍କ୍ରିପସନରେ ମିଳିଯିବ। ସେଠାରୁ ଲିଙ୍କ ଓପନ କରି ଆପଣ ସିଧାସଳଖ ଏହି ଅଫିସିଆଲ ୱେବସାଇଟ୍ର ହୋମ୍ ପେଜ୍ରେ ପହଞ୍ଚି ପାରିବେ। କିମ୍ବା ଯଦି ଆପଣ ସର୍ଚ୍ଚ କରି ଆସୁଛନ୍ତି, ଏଠି ଲେଖାଯାଇଥିବ ପିଏମ୍ କିଷାନ ସମ୍ମାନ ନିଧି, ଏହାରି ଉପରେ କ୍ଲିକ୍ କରନ୍ତୁ। ତାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, এই pmkisan.gov.in ୱେବସାଇଟ୍ର এই ଅଫିସିଆଲ ୱେବସାଇଟ୍ର ହୋମ୍ ପେଜ୍ରେ ଆମେ ପହଞ୍ଚି ଯାଇଛେ। ଏଠାରେ ଦେଖିପାରୁଥିବେ, ଲେଫ୍ଟ ସାଇଡ୍ରେ ଲେଖାଯାଇଛି PM Kisan Samman Nidhi, Department of Agriculture and Farmers Welfare, Ministry of Agriculture and Farmers Welfare, Government of India. ଏଠାରେ ଆପଣ ତଳକୁ ସ୍କ୍ରୋଲ କରନ୍ତୁ। ଦେଖନ୍ତୁ, ଏବେ ଆମେ ଜାଣିବା ଆପଣ କିପରି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସାମିଲ ହେବା ପାଇଁ ନ୍ୟୁ ଫାର୍ମର ଭାବରେ ରେଜିଷ୍ଟ୍ରେସନ କରିପାରିବେ। ଏଟା ରାଇଟ୍ ସାଇଡ୍କୁ ଲକ୍ଷ୍ୟ କରନ୍ତୁ, ଲେଖାଯାଇଛି ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ। ଏର ଉପରେ କ୍ଲିକ୍ କରିନିଅନ୍ତୁ। ତାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ ଫର୍ମ ପେଜଟି ଓପନ ହେଇଯିବ, ଅର୍ଥାତ୍ ଗୋଟେ ନୂଆ ପେଜରେ ଆମେ ପହଞ୍ଚି ଯାଇଛେ। ଏଠାରେ ତଳକୁ ସ୍କ୍ରୋଲ କରନ୍ତୁ। ଦେଖନ୍ତୁ, ଏଇଠୁ ଆମେ ଭରିବା। ଧୈର୍ଯ୍ୟ ଧରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତି, କିପରି ନିର୍ଭୁଲ ଭାବରେ ଫର୍ମ ଫିଲ୍ଅପ୍ କରିପାରିବେ, ରେଜିଷ୍ଟ୍ରେସନ ଫର୍ମ ଫିଲ୍ଅପ୍ କରି ଆବେଦନ କରିବେ। ପୁରା କମ୍ପ୍ଲିଟ୍ ପ୍ରୋସେସ ଜଣାଉଛି। ଭିଡ଼ିଓକୁ ବାସ୍ କଲେ ଆପଣ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଦେଖନ୍ତୁ, ଏଠି ଦୁଇଟି ଅପସନ୍ ଅଛି। ଗୋଟେ ଅଛି ରୁରାଲ ଫାର୍ମର ରେଜିଷ୍ଟ୍ରେସନ, ସେକେଣ୍ଡ ଅଛି ଅର୍ବାନ ଫାର୍ମର ରେଜିଷ୍ଟ୍ରେସନ। ଯଦି ଆପଣ ସହରରୁ ରହିଥିବେ, ଆପଣଙ୍କ ଚାଷ ଜମି ସହରରେ, ଆପଣ ସହରରେ ରହି ଚାଷ କରୁଛନ୍ତି, ଆପଣ ଏଠି ଅର୍ବାନ ଫାର୍ମର ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରିବେ। ଯଦି ଆପଣ ଗ୍ରାମାଞ୍ଚଳରେ ଜଣେ କୃଷକ ଭାବରେ କାମ କରୁଛନ୍ତି, ଚାଷ ଜମି ଆପଣଙ୍କର ବା ଆପଣ ଗାଁରୁ ଅଟନ୍ତି, ତ ଏଠି ଆପଣ ଯୋଉ ରହିଛି ରୁରାଲ ଫାର୍ମର ରେଜିଷ୍ଟ୍ରେସନ, ସେଇ ଗଲେ ଉପରେ କ୍ଲିକ୍ କରନ୍ତୁ। ଚାଲନ୍ତୁ, ଆମେ ରୁରାଲ ଉପରେ କ୍ଲିକ୍ କରିଛେ। ଏହାପରେ ଦେଖନ୍ତୁ, ନେକ୍ସଟ ଅପସନ ରହିଛି ଏଣ୍ଟର ଆଧାର ନମ୍ବର। ଏଠାରେ ଆପଣଙ୍କୁ ଆପ୍ଲିକାଣ୍ଟଙ୍କ ଆଧାର ନମ୍ବର ଭରିବାକୁ ପଡ଼ିବ, ଅର୍ଥାତ୍ ଯେଉଁ କୃଷକଙ୍କ ନାମରେ ପିଏମ୍ କିଷାନ ଯୋଜନା ଆପ୍ଲାଏ ହେଉଛି, ତାଙ୍କର ଆଧାର ନମ୍ବର ଆପଣ ଏଠାରେ ଏଣ୍ଟର କରିନିଅନ୍ତୁ। ଚାଲନ୍ତୁ, ଆମେ ଏଠି ଆଧାର ନମ୍ବର ଏଣ୍ଟର କରିନେଉଛେ। ଦେଖନ୍ତୁ, ଆପଣ ଆଧାର ନମ୍ବର ଏଣ୍ଟର କରିସାରିବା ପରେ ବା ଭରିସାରିବା ପରେ ତାପରେ ନେକ୍ସଟ ଅପସନ ରହିଛି ମୋବାଇଲ ନମ୍ବର। ଏଠାରେ ଦେଖନ୍ତୁ, ଆପଣଙ୍କର ଆଧାର କାର୍ଡ ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ ଅଛି, ସେଇ ମୋବାଇଲ ନମ୍ବରକୁ ଆପଣ ଏଠାରେ ସଠିକ ଭାବରେ ଟାଇପ୍ କରିନିଅନ୍ତୁ। ଚାଲନ୍ତୁ, ଆମେ ଏଠାରେ ମୋବାଇଲ ନମ୍ବରକୁ ଟାଇପ୍ କରିନେଇଛେ। ଦେଖନ୍ତୁ, ଆପଣ ଆଧାର ନମ୍ବର, ମୋବାଇଲ ନମ୍ବର ଟାଇପ୍ କରିସାରିବା ପରେ ଏଠାରେ ରହିଛି ଷ୍ଟେଟ୍ ସିଲେକ୍ଟ କରିବାକୁ କହୁଛି। ଯେହେତୁ ଆମ ରାଜ୍ୟ ଓଡ଼ିଶା, ଆମେ ଏଠି ସିଲେକ୍ଟ ଉପରେ କ୍ଲିକ୍ କରି ଓଡ଼ିଶାକୁ ସିଲେକ୍ଟ କରିନେବା। ଦେଖନ୍ତୁ, ଆମେ ଷ୍ଟେଟ୍ ସିଲେକ୍ଟ କରିସାରିଛେ। ତାପରେ ଏଠି କ୍ୟାପଚା କୋଡ୍ ଭରିବାକୁ କହୁଛି। ଏଠାରେ ଯେଉଁ କ୍ୟାପଚା କୋଡ୍ ଲେଖାଯାଇଛି, ତାକୁ ଏଠି ସଠିକ ଭାବରେ ଏଣ୍ଟର କରିନିଅନ୍ତୁ। ଚାଲନ୍ତୁ, ଆମେ କ୍ୟାପଚା କୋଡ୍ ଭରି ନେଉଛେ। ଦେଖନ୍ତୁ, ଆପଣ କ୍ୟାପଚା କୋଡ୍ ଭରି ସାରିବା ପରେ ତାପରେ ଏଠି ଗେଟ୍ ଓଟିପି ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏହାପରେ ଲେଖା ଆସିବ କି "OTP has been sent to your mobile number"। ଅର୍ଥାତ୍ ଆପଣ ଯେଉଁ ମୋବାଇଲ ନମ୍ବର ଦେଲେ, ସେ ମୋବାଇଲ ନମ୍ବରକୁ ଏକ ଓଟିପି ଗଲା। ସେ ଓଟିପିକୁ ଆପଣ ଏଇ ଫାଙ୍କା ଘରେ ଭରି ନେବେ। ଦେଖନ୍ତୁ, ଆପଣ ଏଠାରେ ଓଟିପି ଭରି ସାରିବା ପରେ ତାପରେ ଏଠି ଯୋଉ କ୍ୟାପଚା କୋଡ୍ ଲେଖାଯାଇଛି, ସେ କ୍ୟାପଚା କୋଡ୍କୁ ଆପଣ ସଠିକ ଭାବରେ ଟାଇପ୍ କରନ୍ତୁ। ଦେଖନ୍ତୁ, ଆପଣ ଯେତେବେଳେ କ୍ୟାପଚା କୋଡ୍ ଟାଇପ୍ କରିନେବେ, ତାପରେ ଏଠି ସବମିଟ୍ ଲେଖା ହେଇଛି, ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଦେଖନ୍ତୁ, ଆମେ ସବମିଟ୍ ଉପରେ କ୍ଲିକ୍ କରିଛେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ତଳକୁ ସ୍କ୍ରୋଲ କରିବେ। ଦେଖନ୍ତୁ, ଏଠାରେ ଆପଣ ତଳକୁ ସ୍କ୍ରୋଲ କରି ଆସିଲା ପରେ ଆପଣଙ୍କର ଆଧାର କାର୍ଡ ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ ଅଛି, ସେ ମୋବାଇଲ ନମ୍ବରକୁ ଓଟିପି ଗଲା ବା ୱାନ୍ ଟାଇମ୍ ପାସୱାର୍ଡ ଗଲା। ସେ ଓଟିପିକୁ ଆପଣଙ୍କୁ ଏଠାରେ ଭରିବାକୁ ପଡ଼ିବ। ଚାଲନ୍ତୁ, ଆମେ ସେ ଓଟିପିକୁ ଭରି ନେଉଛେ। ଆପଣ ଏଠାରେ ଆଧାର ଓଟିପିକୁ ଭରି ନେବେ। ଦେଖନ୍ତୁ, ବର୍ତ୍ତମାନ ଆମେ ଓଟିପି ଭରି ନେଇଛେ। ଦେଖନ୍ତୁ, ଆପଣ ଆଧାର ଓଟିପି ଭରି ସାରିବା ପରେ ଏଠି ଯୋଉ କ୍ୟାପଚା କୋଡ୍ ଲେଖିଛି, ଆପଣଙ୍କୁ ସେ କ୍ୟାପଚା କୋଡ୍କୁ ସଠିକ ଭାବରେ ଟାଇପ୍ କରିବାକୁ ପଡ଼ିବ। ଚାଲନ୍ତୁ, ଆମେ ଭ୍ୟାଲିଡ କ୍ୟାପଚାକୁ ଟାଇପ୍ କରି ନେଉଛେ। ଦେଖନ୍ତୁ, ଆପଣ କ୍ୟାପଚା କୋଡ୍ ଟାଇପ୍ କରିସାରିବା ପରେ ତାପରେ ଦେଖନ୍ତୁ, ତଳେ ଅପସନ ଅଛି, ଲେଖାଯାଇଛି ଭେରିଫାଇ ଆଧାର ଓଟିପି। ସେ ଭେରିଫାଇ ଆଧାର ଓଟିପି ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ ଆମେ ଭେରିଫାଇ ଆଧାର ଓଟିପି ଉପରେ କ୍ଲିକ୍ କରିଛେ ବା ଆପଣ କ୍ଲିକ୍ କରୁଛନ୍ତି, କିଛି ସମୟ ଅପେକ୍ଷା କରିବେ। ଏଠାରେ ଦେଖନ୍ତୁ, ଆପଣଙ୍କର ରେଜିଷ୍ଟ୍ରେସନ ପେଜଟି ଆସିଯିବ। ଏଇଠୁ ଆପଣ ସଠିକ ଭାବରେ ଆପଣଙ୍କୁ ଯେଉଁ ଅପସନ ସବୁ ମାଗୁଛି, ସେ ଅପସନକୁ ସଠିକ ସଠିକ ଭାବରେ ଭରିବାକୁ ପଡ଼ିବ। ଚାଲନ୍ତୁ, ଆମେ ଜାଣିବା ଆପଣ କିପରି ରେଜିଷ୍ଟ୍ରେସନ କରିବେ। ଦେଖନ୍ତୁ, ଆପଣଙ୍କର ଏଠାରେ ପ୍ରାୟତଃ ଡିଟେଲ୍ସ ଶୋ କରୁଥିବ। ଯେମିତି ଆମେ ଷ୍ଟେଟ୍ ପୂର୍ବରୁ ସିଲେକ୍ଟ କରିଥିଲେ, ତ ଷ୍ଟେଟ୍ ଏଠି ଓଡ଼ିଶା ଶୋ କରୁଛି। ତାପରେ ଦେଖନ୍ତୁ, ଆମକୁ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବାକୁ ପଡ଼ିବ। ଏଠାରେ ଆପଣଙ୍କ ଜିଲ୍ଲା ସିଲେକ୍ଟ କରିନେବେ ବା ବାଛି ନେବେ। ତାପରେ ଆପଣଙ୍କର ସବ୍ ଡିଷ୍ଟ୍ରିକ୍ଟ ଏଟା ସିଲେକ୍ଟ କରିନିଅନ୍ତୁ। ଯେତେବେଳେ ଆପଣ ସବ୍ ଡିଷ୍ଟ୍ରିକ୍ଟ ସିଲେକ୍ଟ କରୁଛନ୍ତି, ତାପରେ ଆପଣଙ୍କର ବ୍ଲକ ସିଲେକ୍ଟ କରନ୍ତୁ। ଦେଖନ୍ତୁ, ବ୍ଲକ ସିଲେକ୍ଟ କରିସାରିବା ପରେ ଆପଣଙ୍କର ଭିଲେଜକୁ ସିଲେକ୍ଟ କରନ୍ତୁ। ଏଠାରେ ଆପଣଙ୍କ ବ୍ଲକ ଅଣ୍ଡରରେ ଯେତେ ଭିଲେଜ ଅଛି ସବୁ ଶୋ କରୁଥିବ। ଆପଣଙ୍କର ଭିଲେଜକୁ ଏଠାରେ ଆପଣ ସିଲେକ୍ଟ କରିନିଅନ୍ତୁ। ଚାଲନ୍ତୁ, ଆମେ ଏଠି ଭିଲେଜ ସିଲେକ୍ଟ କରିଛେ। ଯେତେବେଳେ ଆପଣ ଭିଲେଜ ସିଲେକ୍ଟ କରୁଛନ୍ତି, ତାପରେ ଆସିଯିବ ଦେଖନ୍ତୁ ଫାର୍ମର ପର୍ସନାଲ ଡିଟେଲ୍ସ। ଏଠାରେ ଫାର୍ମର ନେମ୍ ପୂର୍ବରୁ ଶୋ କରୁଥିବ, ଜେଣ୍ଡର ଶୋ କରୁଥିବ। ଏଠାରେ ଆପଣଙ୍କୁ କାଟାଗୋରୀ ସିଲେକ୍ଟ କରିବାକୁ ପଡ଼ିବ, ଜେନେରାଲ ଅର୍ ଅଦର୍ସ, ST, SC, ଯେଉଁ କାଟାଗୋରୀ ଆପଣ ହେଇଥିବେ ବା ଫାର୍ମର ଜଣକ ହେଇଥିବେ, ଆପଣ ସେ କାଟାଗୋରୀ ସିଲେକ୍ଟ କରିବେ। ତାପରେ ଫାର୍ମର ଟାଇପ୍, ଏଠାରେ ଦେଖନ୍ତୁ, ସିଲେକ୍ଟ ଫାର୍ମର ଟାଇପ୍ ଉପରେ କ୍ଲିକ୍ କରିବେ। ଏଠାରେ ଯେଉଁ ଫାର୍ଷ୍ଟ ଅପସନ୍ ଅଛି, ଲକ୍ଷ୍ୟ କରନ୍ତୁ, ଭଲ ଭାବରେ ଶୁଣନ୍ତୁ, ସ୍ମଲ୍ 1 ଅର୍ 2 ହେକ୍ଟର ଯେଉଁ ରହିଛି, ତାରି ଉପରେ କ୍ଲିକ୍ କରନ୍ତୁ। ସ୍ମଲ୍ ବା 1ରୁ 2 ହେକ୍ଟର ଯେଉଁ ଜମି ଅଛି, ତାରି ଉପରେ କ୍ଲିକ୍ କରନ୍ତୁ। ଏଠାରେ ସିଲେକ୍ଟ ଆଇଡି ଟାଇପ୍ ଜାଗାରେ ଆଧାର କାର୍ଡ ସିଲେକ୍ଟ ହେଇଥିବ।
ତାପରେ ଏଠି ଟାଇପ୍ ଅଫ୍ ଆଇଡେଣ୍ଟିଟି ପ୍ରୁଫ୍, ଏଠି ଆଧାର କାର୍ଡ଼ ଥିବ। ତାପରେ ଏଠି ଆଧାର ନମ୍ବର ଆମେ ପୂର୍ବରୁ ଦେଇସାରିଛେ, ମୋବାଇଲ ନମ୍ବର ମଧ୍ୟ ଦେଇସାରିଛେ। ଆଡ୍ରେସ୍, ଆଧାର ଆଡ୍ରେସ୍ ଯାହା ଅଛି ପୁରା ଶୋ କରୁଥିବ। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ father or mother or husband name ଏଠାରେ ଆପଣଙ୍କୁ ଭରିବାକୁ ପଡ଼ିବ। ଚାଲନ୍ତୁ, ଆମେ ଏଠି ବାପାଙ୍କ ନାମକୁ ଭରି ଦେଉଛେ, ଆପ୍ଲିକାଣ୍ଟଙ୍କ ବାପାଙ୍କ ନାମକୁ ଭରି ଦେଉଛେ। ଯଦି ଆପଣ ମହିଳାଙ୍କ ନାମରେ ଆବେଦନ କରୁଛନ୍ତି, ଚାହିଁଲେ ତାଙ୍କର ସ୍ୱାମୀଙ୍କ ନାମକୁ ମଧ୍ୟ ଭରିପାରିବେ। ଦେଖନ୍ତୁ, ଏହାପରେ ନେକ୍ସଟ ଅପସନ୍ ରହିଛି ଲ୍ୟାଣ୍ଡ ରେଜିଷ୍ଟ୍ରେସନ ଆଇଡି। ଦେଖନ୍ତୁ, ଏ ଲ୍ୟାଣ୍ଡ ରେଜିଷ୍ଟ୍ରେସନ ଆଇଡି ଆପଣ କିପରି ପାଇବେ? ମନେ ରଖନ୍ତୁ, ଯଦି ଆପଣଙ୍କର ଜମିଟି 1995 ମସିହା ପରେ ରେଜିଷ୍ଟ୍ରେସନ କରିଛନ୍ତି, ତ ଆପଣ ସେ କ୍ଷେତ୍ରରେ ଅନଲାଇନରେ ଆପଣଙ୍କର ଲ୍ୟାଣ୍ଡ ରେଜିଷ୍ଟ୍ରେସନ ଆଇଡି ପାଇପାରିବେ। ତ ଆପଣ କିପରି ଅନଲାଇନରେ ଆପଣଙ୍କର ଲ୍ୟାଣ୍ଡ ରେଜିଷ୍ଟ୍ରେସନ ଆଇଡି ପାଇପାରିବେ, ସେଥିପାଇଁ ଆମ ଚ୍ୟାନେଲରେ ପୂର୍ବରୁ ଗୋଟେ ଭିଡ଼ିଓ ଅପଲୋଡ଼ ହେଇସାରିଛି। ସେଇ ଭିଡ଼ିଓକୁ ଆପଣ I ବଟନରେ ଦେଖିପାରିବେ, ଯଦି ଆପଣଙ୍କର ଜମିଟି 1995 ମସିହା ପରେ ରେଜିଷ୍ଟ୍ରେସନ କରିଛନ୍ତି। ଯଦି ଆପଣଙ୍କର ଜମିଟି 1995 ମସିହା ପୂର୍ବରୁ ରେଜିଷ୍ଟ୍ରେସନ ହେଇଛି, ଆପଣ ଚାହିଁଲେ ଆପଣଙ୍କର ତହସିଲ ଅଫିସକୁ ଯାଇ ଭିଜିଟ୍ କରି ସେଠାରୁ ଲ୍ୟାଣ୍ଡ ରେଜିଷ୍ଟ୍ରେସନ ଆଇଡି ଆଣିପାରିବେ। ଦେଖନ୍ତୁ, ଯଦି ଆପଣଙ୍କର ଲ୍ୟାଣ୍ଡ ରେଜିଷ୍ଟ୍ରେସନ ଆଇଡି ଆପଣ ଜାଣିପାରୁନାହାନ୍ତି, ଆପଣ ଚାହିଁଲେ ଲ୍ୟାଣ୍ଡ ରେଜିଷ୍ଟ୍ରେସନ ଆଇଡି ଜାଗାରେ ଆପଣଙ୍କର ଜମିର ଖାତା ନମ୍ବର ବା ଖତିଆନ ନମ୍ବର ଏଠାରେ ଦେଇପାରିବେ। ଦେଖନ୍ତୁ, ଏ ପରୀକ୍ଷା ଆମେ ପୂର୍ବରୁ କରିସାରିଛୁ। ଆମେ ଏଇ ଜାଗାରେ ଲ୍ୟାଣ୍ଡ ରେଜିଷ୍ଟ୍ରେସନ ଆଇଡି ଜାଗାରେ ଜମିର ଖତିଆନ ନମ୍ବର ଦେଇଛୁ ଏବଂ ଆପ୍ରୁଭ୍ ହେଇଛି। ଚାଷୀ ସେଇ ଯେଉଁ ଚାଷୀ ଯେଉଁ ତାଙ୍କର ପକେଇଥିଲୁ, ତାଙ୍କର ଆପ୍ରୁଭ୍ ହେଲା ପରେ ତାଙ୍କୁ କିସ୍ତି ମଧ୍ୟ ମିଳିବା ଆରମ୍ଭ ହେଇଛି। ନିହାତି ଭାବରେ ଆପଣ ଚାହିଁଲେ ଲ୍ୟାଣ୍ଡ ରେଜିଷ୍ଟ୍ରେସନ ଆଇଡି ଆଗ ପକାନ୍ତୁ। ଯଦି ପାଉନାହାନ୍ତି, ଆପଣ ସେଠି ଖାତା ନମ୍ବର ଦେଇପାରିବେ ବା ଖତିଆନ ନମ୍ବର ଦେଇପାରିବେ। ଦେଖନ୍ତୁ, ଏହାପରେ ନେକ୍ସଟ ଅପସନ ରହିଛି ରାସନ କାର୍ଡ ନମ୍ବର। ଆପଣଙ୍କ ରାସନ କାର୍ଡ ନମ୍ବର ଏଠାରେ ଆପଣଙ୍କୁ ଭରିବାକୁ ପଡ଼ିବ। ଚାଲନ୍ତୁ, ଆମେ ଏଠି ରାସନ କାର୍ଡ ନମ୍ବର ଭରି ଦଉଛେ। ଦେଖନ୍ତୁ, ଆପଣ ରାସନ କାର୍ଡ ନମ୍ବର ଏଣ୍ଟର କରିସାରିଲା ପରେ ଏହାପରେ ଡେଟ୍ ଅଫ୍ ବାର୍ଥ ଏଠି ଶୋ କରୁଥିବ। ଏହାପରେ ନେକ୍ସଟ ଅପସନ ରହିଛି ଆକ୍ସେପ୍ଟାନ୍ସ ଫର ପିଏମ୍ କିଷାନ ମାନଧନ ଯୋଜନା। ଏଠାରେ ଆପଣ ୟେସ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ତଳକୁ ସ୍କ୍ରୋଲ କରନ୍ତୁ। ଏହାପରେ ଦେଖନ୍ତୁ, ଏଠାରେ ଲେଖାଯାଇଛି ଓନରସିପ୍, ଲ୍ୟାଣ୍ଡ ହୋଲ୍ଡିଂ। ଆପଣଙ୍କର ଜମିଟି ଯଦି ସିଙ୍ଗଲ ୟା ଜଏଣ୍ଟ, ଆପଣ ଏଠି ସିଲେକ୍ଟ କରିବେ। ଯଦି ସିଙ୍ଗଲ ହେଇଥିବେ ତ ସିଙ୍ଗଲ ଉପରେ କ୍ଲିକ୍ କରିବେ। ଯଦି ଜଏଣ୍ଟ ଜମି ହେଇଥିବ ତ ଆପଣ ଜଏଣ୍ଟ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣ ଯେତେବେଳେ ଲ୍ୟାଣ୍ଡ ହୋଲ୍ଡିଂ ଓନରସିପ୍ ଏଠି ସିଲେକ୍ଟ କରିନେବେ, ତାପରେ ଏଠି ଦେଖନ୍ତୁ, ଆପଣଙ୍କର ଜମିର ବିବରଣୀ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଏଠି ଆଡ୍ ଉପରେ କ୍ଲିକ୍ କରନ୍ତୁ। ଆଡ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କର ଆଡ୍ ଲ୍ୟାଣ୍ଡ ଡିଟେଲ ଏଠି ଆସିଯିବ। ଏଠାରେ ଆପଣ କିପରି ଜମିର ଡିଟେଲ୍ସ ଦେବେ ବା ଜମିର ବିବରଣୀ ଦେବେ, ଧ୍ୟାନର ସହ ଦେଖନ୍ତୁ। ଫାଷ୍ଟ ରହିଛି ସର୍ଭେ ଅର୍ ଖାତା ନମ୍ବର। ଏଠାରେ ଆପଣଙ୍କର ଜମିର ଖାତା ନମ୍ବର ବା ଖତିଆନ ନମ୍ବର ଏଠାରେ ଦେଇଦିଅନ୍ତୁ। ତାପରେ ଡ୍ରାଗ ଅର୍ ଖସରା ନମ୍ବର, ଏଠାରେ ଆପଣଙ୍କର ଜମିର ପ୍ଲଟ୍ ନମ୍ବର ଦେଇଦିଅନ୍ତୁ। ଚାଲନ୍ତୁ, ଆମେ ଏଠି ପ୍ଲଟ୍ ନମ୍ବର ଦେଇଦେଉଛେ। ଦେଖନ୍ତୁ, ଆପଣ ଯେତେବେଳେ ପ୍ଲଟ୍ ନମ୍ବର ଏଣ୍ଟର କରିସାରିବେ, ତାପରେ ନେକ୍ସଟ ଅପସନ ରହିଛି ଏରିଆ ଇନ୍ ହେକ୍ଟର, ଅର୍ଥାତ୍ ଆପଣଙ୍କର ଜମିର ପରିମାଣଟାକୁ ଆପଣଙ୍କୁ ଏଠି ହେକ୍ଟରରେ ଦେବା ପାଇଁ ପଡ଼ିବ। ଯଦି ଆପଣ ଜାଣିପାରୁନାହାନ୍ତି, ଜମି ପଟାରେ ଦେଖନ୍ତୁ। ଯଦି ଜମି ପଟାରେ ମେନସନ୍ ନାହିଁ, ଆପଣ ଅନଲାଇନରେ ସର୍ଚ୍ଚ କରିନିଅନ୍ତୁ। ତ ଡେସିମାଲ ଟୁ ହେକ୍ଟର ଆପଣ ଜାଣିପାରିବେ। ଏଠାରେ ଆପଣଙ୍କର ଏରିଆ ଶୋ କରିବ। ତ ସେଠି ଆପଣ ସେ ଏରିଆକୁ ଏଠାରେ ଟାଇପ୍ କରିନିଅନ୍ତୁ। ଦେଖନ୍ତୁ, ଆମେ ଏବେ ହେକ୍ଟରରେ ଦେଇଦେଇଛେ। ତାପରେ ନେକ୍ସଟ ଅପସନ ରହିଛି ଲ୍ୟାଣ୍ଡ ଟ୍ରାନ୍ସଫର ଷ୍ଟାଟସ୍। ଯଦି ଆପଣଙ୍କର ଜମିଟି 2019 ମସିହା ପୂର୍ବରୁ ରେଜିଷ୍ଟ୍ରେସନ ହେଇଛି, ତ ଆପଣ ଏଠି ବିଫୋର ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣଙ୍କର ଜମିଟି ଆଫ୍ଟର ଯେଉଁ ଲେଖିଛି, 2019 ଲେଖିଛି, ତ 2019 ପରେ ରେଜିଷ୍ଟ୍ରେସନ ହେଇଛି, ଆପଣ ଏଠି ଆଫ୍ଟର ଉପରେ କ୍ଲିକ୍ କରିପାରିବେ। ଚାଲନ୍ତୁ, ଆମେ ଏଠି ବିଫୋର ଉପରେ କ୍ଲିକ୍ କରୁ। ଏହାପରେ ଦେଖନ୍ତୁ, ନେକ୍ସଟ ଅପସନ ରହିଛି ଲ୍ୟାଣ୍ଡ ଟ୍ରାନ୍ସଫର ଡିଟେଲ୍ସ। ଏଠି ସିଲେକ୍ଟ ଉପରେ କ୍ଲିକ୍ କରନ୍ତୁ। ଅର୍ଥାତ୍ ଆପ୍ଲିକାଣ୍ଟଙ୍କ ନାମକୁ ଜମିଟି କିପରି ଆସିଲା, death of husband, death of father, ତ ଗିଫ୍ଟେଡ୍ ଆକାରରେ ବା ପରଚେଜ ଅଫ୍ ଲ୍ୟାଣ୍ଡ। ମନେ ରଖନ୍ତୁ, ଯଦି ଆପଣ ଜମିଟି କିଣିଛନ୍ତି, ତ ଆପଣ ଏଠି ପରଚେଜ ଅଫ୍ ଲ୍ୟାଣ୍ଡ ଉପରେ କ୍ଲିକ୍ କରିବେ। ଯଦି ସ୍ୱାମୀଙ୍କ ମୃତ୍ୟୁ ପରେ ବା ଫାଦରଙ୍କ, ପିତାଙ୍କ ମୃତ୍ୟୁ ପରେ ଜମିଟି ଫାର୍ମରଙ୍କ ନେମ୍କୁ ଆସିଲା, ଆପ୍ଲିକାଣ୍ଟଙ୍କ ନେମ୍କୁ ଆସିଲା, ଆପଣ ଏଠି ତାକୁ ସିଲେକ୍ଟ କରିପାରିବେ। ଚାଲନ୍ତୁ, ଆମେ ଏଠି ପରଚେଜ ଅଫ୍ ଲ୍ୟାଣ୍ଡ ଉପରେ ସିଲେକ୍ଟ କରୁଛେ। ଏହାପରେ ନେକ୍ସଟ ଅପସନ ରହିଛି ଦେଖନ୍ତୁ, ଲ୍ୟାଣ୍ଡ ଡେଟ୍ ଭେଷ୍ଟିଂ। ଏଇ ଡେଟ୍ ହେଉଛି ଅର୍ଥାତ୍ ଆପଣ ଏଠି କେଉଁ ଡେଟ୍ ପକେଇବେ। ଫାର୍ମରଙ୍କ ନାମକୁ ଯେଉଁ ଦିନ ଜମିଟି ଆସିଲା, ସେଇ ଡେଟ୍ଟି ଆପଣ ଏଠି ଦେଇଦିଅନ୍ତୁ। ଜମି ପଟାରେ ସେ ଡେଟ୍ ଥିବ, ସେ ଡେଟ୍ ଏଠି ଦେଖି ମେନସନ୍ କରିନିଅନ୍ତୁ ବା ଏଣ୍ଟର କରିନିଅନ୍ତୁ। ତାପରେ ଦେଖନ୍ତୁ, ଏଠି ରହିଛି ପଟା ନମ୍ବର ଆର୍ ଏଫ୍, ଏଠି ନୋ ଉପରେ ରହିବାକୁ ଦିଅନ୍ତୁ। ଏଠାରେ ଆପଣ ଆଡ୍ ଉପରେ କ୍ଲିକ୍ କରନ୍ତୁ। ଆଡ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଜମି ପଟାଟି ବା ଡିଟେଲ୍ସଟି, ଲ୍ୟାଣ୍ଡ ଡିଟେଲ୍ସ ଏଠି ଆଡ୍ ହେଇଯିବ। କିଛି ସମୟ ଅପେକ୍ଷା କରନ୍ତୁ। ଏବେ ଦେଖିପାରୁଥିବେ, ଆପଣଙ୍କର ଜମିର ବିବରଣୀ ଏଠି ଆଡ୍ ହେଇଯାଇଛି। ଯାହା ଦେଇଥିବେ ଆପଣ ଏଠି ଦେଖିପାରିବେ, ଚେକ୍ କରିପାରିବେ। ଯଦି କୌଣସି ଡିଟେଲ୍ସ ଭୁଲ ଦେଇଛନ୍ତି, ଆପଣ ଏଠି ଡିଲେଟ୍ ଉପରେ କ୍ଲିକ୍ କରି ଡିଲେଟ୍ କରି ଆଉଥରେ ତାକୁ ଆଡ୍ କରିପାରିବେ। ଦେଖନ୍ତୁ, ଆପଣ ଏଠାରେ ଚାହିଁଲେ ଅନ୍ୟ ଏକ ଜମିର ବିବରଣୀ ଦେଇପାରିବେ, ଲ୍ୟାଣ୍ଡ ଡିଟେଲ୍ସ ଦେଇପାରିବେ। ମନେ ରଖନ୍ତୁ, ଆପଣ 2 ହେକ୍ଟରରୁ କମ୍ ଜମି ଦିଅନ୍ତୁ। ଯଦି ଚାହୁଁଛନ୍ତି, ଏଠି ଅନ୍ୟ ଏକ ଲ୍ୟାଣ୍ଡ ଡିଟେଲ୍ସ ଦେଇପାରିବେ। ଚାଲନ୍ତୁ, ଆମେ ଗୋଟେ ଡିଟେଲ୍ସ ଦେଉଛେ। ତାପରେ ତଳକୁ ଏଠି ସ୍କ୍ରୋଲ୍ କରିବା। ଏଠି ଦେଖନ୍ତୁ, ଅପଲୋଡ ସପୋର୍ଟିଂ ଡକ୍ୟୁମେଣ୍ଟସ୍। ଏଠାରେ ଲାଷ୍ଟ ଅପସନ୍ ଦେଖନ୍ତୁ, ଆପଣଙ୍କୁ ଏଠି ଆପଣଙ୍କର ଜମି ପଟାଟିକୁ ଅପଲୋଡ କରିବାକୁ ପଡ଼ିବ। ଯେଉଁ ଜମିର ବିବରଣୀ ଦେଲେ, ସେଇ ଜମିର ପଟାଟିକୁ ଆପଣ ଅପଲୋଡ କରିନିଅନ୍ତୁ। ନେଟ୍ ପଟା ଆପଣ କିପରି ଅନଲାଇନ୍ ଆପଣ କିପରି ଆପଣଙ୍କର ଜମି ପଟାକୁ ଡାଉନଲୋଡ କରିବେ, ସେଥିପାଇଁ ଆମ ଚ୍ୟାନେଲରେ ପୂର୍ବରୁ ଭିଡ଼ିଓ ଅପଲୋଡ ହେଇସାରିଛି। ସେ ଭିଡ଼ିଓକୁ ଆପଣ I ବଟନରୁ ପାଇଯିବେ। I button ଦେଖି ସେ ଭିଡ଼ିଓ ଦେଖିନିଅନ୍ତୁ। ଦେଖିଲା ପରେ ଆପଣ ଅନଲାଇନରୁ ଜମି ପଟାଟିକୁ ଡାଉନଲୋଡ କରନ୍ତୁ। ସେ ଜମି ପଟାକୁ ଆପଣ ଏଠି ଚୁଜ୍ ଫାଇଲ୍ ଉପରେ ସିଲେକ୍ଟ କରି ତାକୁ ଏଠି ଅପଲୋଡ କରିନିଅନ୍ତୁ। ଚାଲନ୍ତୁ, ଆମେ ଏଠି ଅପଲୋଡ କରିନେଉଛେ। ମନେ ରଖନ୍ତୁ, ଜମି ପଟାର ସାଇଜ୍ଟି 200 କେବିରୁ କମ୍ ହୋଇଥିବା ଦରକାର, ମ୍ୟାକ୍ସିମମ୍ 200 କେବି। ଏଠାରେ ଦେଖନ୍ତୁ, ଏବେ ଆମେ ସବୁ ଡିଟେଲ୍ସ ଭରି ଦେଇଛେ। ଆଉଥରେ ଆପଣ ଚାହିଁଲେ ଚେକ୍ କରିପାରିବେ। ଦେଖନ୍ତୁ, ସବୁ ଡିଟେଲ୍ସ ଯଦି ଆପଣ ନିର୍ଭୁଲ ଭରିଛନ୍ତି ବା ଠିକ୍ ଭରିଛନ୍ତି, ଏଠାରେ ଆପଣ ଲାଷ୍ଟ ଦେଖନ୍ତୁ ରହିଛି ସେଭ୍ ଅପସନ୍। ଆପଣ ଏଠି ସେଭ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣ ସେଭ୍ ଉପରେ କ୍ଲିକ୍ କଲା ପରେ ବର୍ତ୍ତମାନ ଆପଣ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଅନଲାଇନରେ ସଠିକ ଭାବରେ, ନିର୍ଭୁଲ ଭାବରେ ରେଜିଷ୍ଟ୍ରେସନ କରିଦେଲେ। ଏଠାରେ ଲେଖା ଆସିବ ଷ୍ଟାଟସ୍। ଦେଖନ୍ତୁ, "Record has been submitted successfully" ଦେଖିପାରୁଥିବେ। ଏବଂ ମନେ ରଖନ୍ତୁ, ଏଠାରେ ଆପଣଙ୍କୁ ଗୋଟେ ଫାର୍ମର ଆଇଡି ମିଳୁଛି। ଫାର୍ମର ଆଇଡିଟିକୁ କପି କରି ରଖନ୍ତୁ, କୌଣସି ଜାଗାରେ ନୋଟ୍ କରି ରଖିନିଅନ୍ତୁ। ଯଦି ମୋବାଇଲ ଫୋନରେ ଆବେଦନ କରୁଛନ୍ତି, ଆବେଦନ କଲେ, ରେଜିଷ୍ଟ୍ରେସନ କଲେ, ସେ ପେଜଟିକୁ ଆପଣ ସ୍କ୍ରିନସଟ୍ କରିନିଅନ୍ତୁ।
ଯଦି କମ୍ପ୍ୟୁଟର, ଲ୍ୟାପଟପ୍ ଦେଖୁଛନ୍ତି, ୟାକୁ ସେଭ୍ କରି ରଖିଦିଅନ୍ତୁ। ଚାହିଁଲେ ୟାକୁ ପ୍ରିଣ୍ଟ କରିପାରିବେ। ଏ ଫାର୍ମର ଆଇଡି ଆପଣଙ୍କର ଦରକାର ହେବ। ଏବେ ଆମେ ଆବେଦନ କରିନେଲେ, ଚାଲନ୍ତୁ ଜାଣିବା ଆପଣଙ୍କର ଆପ୍ରୁଭ୍ ହେଉଛି କି ନାହିଁ, ଆପଣ କିପରି ଷ୍ଟାଟସ୍ ଚେକ୍ କରିପାରିବେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଆପଣ କିପରି ଷ୍ଟାଟସ୍ ଚେକ୍ କରିପାରିବେ? ଦେଖନ୍ତୁ, ଆପଣ ଷ୍ଟାଟସ୍ ଚେକ୍ କରିବାକୁ ଗଲେ ଆପଣଙ୍କୁ ପୁଣି ଥରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଏ ହୋମ୍ ପେଜକୁ ଆସିବାକୁ ପଡ଼ିବ। ଏଠାରେ ଆପଣ ତଳକୁ ସ୍କ୍ରୋଲ୍ କରନ୍ତୁ। ତଳକୁ ସ୍କ୍ରୋଲ୍ କଲା ପରେ ଦେଖିପାରୁଥିବେ ଫାର୍ମର୍ସ କର୍ଣ୍ଣର ଲେଖାଯାଇଛି। ଏଠାରେ ଥାର୍ଡ ଅପସନ୍ ଦେଖିପାରୁଥିବେ, ଲେଖାଯାଇଛି "Status of self registered farmers or CSC farmers"। ଏହାର ଉପରେ କ୍ଲିକ୍ କରନ୍ତୁ। ତାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ନୂଆ ଏକ ପେଜଟି ଓପନ୍ ହେଇଯିବ। ଏଠାରେ ଯେଉଁ ଫାର୍ମରଙ୍କର ଆପ୍ଲାଏ କରିଥିଲେ, ରେଜିଷ୍ଟ୍ରେସନ କରିଥିଲେ ପିଏମ୍ କିଷାନରେ, ତାଙ୍କର ଏଠି ଆଧାର ନମ୍ବର ଦେଇ ଦିଅନ୍ତୁ। ଚାଲନ୍ତୁ, ଆମେ ଏଠି ଆଧାର ନମ୍ବର ଏଣ୍ଟର କରିଦେଉଛେ। ଦେଖନ୍ତୁ, ଆଧାର ନମ୍ବର ଦେଇସାରିଲା ପରେ ଆପଣ ଏଠି କ'ଣ କରିବେ? ଏଇ ଯେଉଁ କାପ୍ଚା କୋଡ୍ ଲେଖିଛି, ସେ କାପ୍ଚା କୋଡ୍ ଏଠାରେ ସଠିକ ଭାବରେ ଫିଲ୍ଅପ୍ କରିବେ। କାପ୍ଚା କୋଡ୍ ଫିଲ୍ଅପ୍ କରିସାରିଲା ପରେ ତାପରେ ଏଠି ସର୍ଚ୍ଚ ଉପରେ କ୍ଲିକ୍ କରିବେ। ଚାଲନ୍ତୁ, ଆମେ ଏଠି ଆଧାର ନମ୍ବର ଦେଇ କାପ୍ଚା କୋଡ୍ ଭରି ସର୍ଚ୍ଚ ଉପରେ କ୍ଲିକ୍ କରୁଛେ। ଦେଖନ୍ତୁ, ଆପଣ ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଏମିତି ଫାର୍ମର ଆପ୍ଲିକେସନ ଷ୍ଟାଟସ୍ ଏଠି ଆପଣ ଦେଖିପାରିବେ। ଏଠାରେ ଫାର୍ମର ନେମ୍ ଏଠାରେ ଦେଖିପାରିବେ, ଫାଦର ନେମ୍ ଏବଂ ଏଠି ଆପଣଙ୍କର ମୋବାଇଲ ନମ୍ବର, ଆଧାର ନମ୍ବର, ଡିଟେଲ୍ସ ଯାହା ଦେଇଥିଲେ ବା ଆପ୍ଲାଏ କଲାବେଳେ, ରେଜିଷ୍ଟ୍ରେସନ କଲାବେଳେ। ଯେହେତୁ ଆମେ ଏବେ ଏବେ ଆବେଦନ କରିଛେ, ଏଠି ଷ୍ଟାଟସ୍ ଜାଗାରେ ଦେଖନ୍ତୁ, ଏଇଠି ଆପଣ ଷ୍ଟାଟସ୍ ଚେକ୍ କରିବେ। ଏଠି ଲେଖିଛି "Pending for approval at district level"। ତ ନିହାତି ଭାବରେ ଆପଣଙ୍କର ଏଠି ଷ୍ଟାଟସ୍ ଧୀରେ ଧୀରେ ଭେରିଫାଇ ହେଇଯିବ। ଯଦି ଆପଣ ପ୍ରକୃତରେ ଚାଷୀ ହେଇଥିବେ, ଆପଣଙ୍କର ସଠିକ ବିବରଣୀ ଦେଇଛନ୍ତି, ଆପଣଙ୍କର ଏଠି ଭେରିଫିକେସନ ପ୍ରୋସେସ କମ୍ପ୍ଲିଟ୍ ହେଇଯିବ। ତାପରେ ଆପଣ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସାମିଲ ହେଇଯିବେ, ଆର୍ଥିକ ସହାୟତା ପାଇବେ। ଯେମିତି ସବୁ କିସ୍ତିର ଟଙ୍କା ମିଳୁଛି, ବର୍ଷକୁ ତିନୋଟି କିସ୍ତିର ଟଙ୍କା ମିଳୁଛି 2000 ଲେଖାଏଁ, ତ ଆପଣ ସେସବୁ କିସ୍ତିର ଟଙ୍କା ପାଇପାରିବେ। ତ ଏଇ ଥିଲା ପୁରା ପ୍ରୋସେସ, ଆପଣ କିପରି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ନିଜକୁ ସାମିଲ କରିପାରିବେ, ଅନଲାଇନରେ ଆବେଦନ କରିପାରିବେ, ନ୍ୟୁ ରେଜିଷ୍ଟ୍ରେସନ କରିପାରିବେ, ପୁରା ପ୍ରୋସେସ ଆପଣଙ୍କୁ ଜଣାଇଛି। ଭାବୁଛି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଥିଲା। ଯଦି ଏପର୍ଯ୍ୟନ୍ତ ଫ୍ରେଣ୍ଡସ୍ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ, ଆପଣଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ସମସ୍ତେ ଜାଣିପାରିବେ। ବିଦାୟ ଦିଅନ୍ତୁ, ନମସ୍କାର, ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।